ବୈଭବ_ଭାଙ୍ଗିବେ_ସଚିନଙ୍କ_ରେକର୍ଡ। 16 ବର୍ଷ ବୟସରେ ଡେବ୍ୟୁ କରିଥିଲେ ସଚିନ, 15 ବର୍ଷ ବୟସରେ ଡେବ୍ୟୁ କରିବେ ବୈଭବ। ବୈଭବ ସୂର୍ଯ୍ୟବଂଶୀ ଭାରତୀୟ କ୍ରିକେଟର ଏଭଳି ଏକ ନାଁ, ଯିଏକି ମାତ୍ର 15 ବର୍ଷ ବୟସରେ ଅନେକ କୀର୍ତ୍ତିମାନ ରଚି ସାରିଛନ୍ତି। 2025 ଆଇପିଏଲ୍ରେ ଡେବ୍ୟୁ କରିବା ପରେ ବେଶ୍ ଚର୍ଚ୍ଚାରେ ଅଛନ୍ତି ବୈଭବ। ଚଳିତ ଆଇପିଏଲ୍ ସିଜନରେ ନିଜ ବିସ୍ଫୋରକ ବ୍ୟାଟିଂ ବଳରେ ରାଜସ୍ଥାନକୁ ପ୍ଲେ ଅଫ୍ରେ ପହଞ୍ଚାଇଥିଲେ ବୈଭବ ସୂର୍ଯ୍ୟବଂଶୀ। ଏହି ସିଜନରେ ସର୍ବାଧିକ ଛକା, ସର୍ବାଧିକ run, emerging player, super striker ଓ ମୋଷ୍ଟ ଭ୍ୟାଲୁଏବୁଲ୍ ପ୍ଲେୟାରର ଆୱାର୍ଡ ଜିତିଥିଲେ ବୈଭବ। ଏହା ବ୍ୟତୀତ 2026 ଅଣ୍ଡର-19 ଦିନିକିଆ ବିଶ୍ୱକପ୍ ଫାଇନାଲରେ ବୈଭବ 80 ବଲ୍ରେ 175 ରନ୍ ସଂଗ୍ରହ କରିଥିଲେ। ଏହି ଇନିଂସ ବଳରେ ଭାରତ ଇଂଲଣ୍ଡ ବିପକ୍ଷ ଫାଇନାଲରେ ବିଜୟୀ ହୋଇଥିଲା ଓ ବୈଭବ ପ୍ଲେୟାର ଅଫ୍ the match ହେବା ସହ ପ୍ଲେୟାର ଅଫ୍ the series ମଧ୍ୟ ହୋଇଥିଲେ। ବୈଭବଙ୍କ ଏଭଳି ବ୍ୟାଟିଂ ଦେଖି କ୍ରିକେଟ ଏକ୍ସପର୍ଟ ଓ ଫ୍ୟାନ୍ସ ବୈଭବଙ୍କୁ ଭାରତୀୟ ଦଳରେ ସାମିଲ କରିବା ପାଇଁ ଅନେକ ଆଲୋଚନା କରୁଥିଲେ। ତେବେ କେବଳ ଆୟାରଲାଣ୍ଡ ବିପକ୍ଷ ଟି-20 ସିରିଜ୍ ପାଇଁ ବୈଭବଙ୍କୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ବୈଭବ ଆୟାରଲାଣ୍ଡ, ଇଂଲଣ୍ଡ ଓ ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି। ଯଦି ବୈଭବ ଭାରତୀୟ ଦଳରେ ଖେଳିବାର ସୁଯୋଗ ପାଆନ୍ତି, ତେବେ 15 ବର୍ଷ ବୟସରେ ଭାରତୀୟ କ୍ରିକେଟରେ ନୂଆ ଇତିହାସ ରଚିବେ ଓ ଭାରତୀୟ କ୍ରିକେଟ ଇତିହାସର ସର୍ବକନିଷ୍ଠ ଖେଳାଳି ଭାବେ ଡେବ୍ୟୁ କରିବେ ବୈଭବ। ଏହା ଫଳରେ ସଚିନ ତେନ୍ଦୁଲକରଙ୍କ ରେକର୍ଡ ମଧ୍ୟ ଭାଙ୍ଗିବେ। ସଚିନ 16 ବର୍ଷ ବୟସରେ ଭାରତୀୟ ଦଳରେ ଖେଳିଥିଲେ। ଏବେ ବୈଭବ ସଚିନଙ୍କ ପଥ ଅନୁସରଣ କରି ଅନେକ କୀର୍ତ୍ତିମାନ ରଚିବେ ବୋଲି ସବୁ ଭାରତୀୟଙ୍କ ଆଶା। ତେବେ ଭାରତ ଜୁନ୍ 26 ଓ 28ରେ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଟି-20 ମ୍ୟାଚ୍ ଖେଳିବ। ଏହାପରେ ଜୁଲାଇ 1ରୁ ଜୁଲାଇ 11 ପର୍ଯ୍ୟନ୍ତ ପାଞ୍ଚଟି ଟି-20 ଇଂଲଣ୍ଡ ବିପକ୍ଷରେ ଖେଳିବ। ଏହାପରେ ସେପ୍ଟେମ୍ବର 19ରୁ ଆରମ୍ଭ ହେବ ଏସିଆନ୍ ଗେମ୍ସ। ଏହି ତିନୋଟି ସିରିଜ୍ ପାଇଁ ବୈଭବଙ୍କୁ ଚୟନ କରାଯାଇଥିବା ବେଳେ ବୈଭବ ଅନ୍ତର୍ଜାତୀୟ କ୍ରିକେଟରେ କେଉଁ ରେକର୍ଡ ଭାଙ୍ଗୁଛନ୍ତି, ତାହା ଉପରେ ସମସ୍ତଙ୍କ ନଜର। Bureau report, Nandi live.